ପ୍ରୋଷ୍ଟେଟ୍ ସମସ୍ୟା ଜାଣିବା ପୂର୍ବରୁ ଆମେ ପ୍ରୋଷ୍ଟେଟ୍ ବିଷୟରେ କିଛି ଜାଣିବା ଦରକାର। ତ ମୁଁ ଆପଣଙ୍କୁ ଗୋଟେ ଡାଇଗ୍ରାମରୁ ଦେଖାଉଛି। ଏଇଟା ହେଉଛି ଆମର ନର୍ମାଲ ପରିସ୍ରା ଥଳି ବା ୟୁରିନାରୀ ବ୍ଲାଡର। ଏଇଟା ହେଉଛି ପରିସ୍ରା ରାସ୍ତା ବା ୟୁରେଥ୍ରା। ତ ୟୁରିନାରୀ ବ୍ଲାଡର ଆଉ ୟୁରେଥ୍ରା ତାର ଯେଉଁ ଜଙ୍କସନରେ ଏଇ ଅର୍ଗାନଟା ଆପଣ ଦେଖୁଛନ୍ତି, ଗ୍ଲାଣ୍ଡଟା, ଏଇଟାକୁ କୁହାଯାଏ ପ୍ରୋଷ୍ଟେଟ୍। ତ ଏଥିରେ ବି ଆପଣ ଦେଖିପାରିବେ। ତ ଏଇଟା ହେଉଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଯେଉଁଟାକି ସବୁ ପୁରୁଷ ଲୋକଙ୍କର ଥାଏ। ପୁରୁଷ ଲୋକଙ୍କର ବୟସ ବଢ଼ିବା ଯେମିତି ବଢ଼ି ବଢ଼ି ଚାଲେ, ତାର ବି ସାଇଜ୍ ବଢ଼ି ବଢ଼ି ଚାଲେ। ତ ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଭିତର ଦେଇ ଆପଣଙ୍କର ପରିସ୍ରା ରାସ୍ତାଟା ଟ୍ରାଭର୍ସ କରିବା ପାସ୍ ହେଇଥାଏ। ତ ଯେମିତି ବୟସ ବଢ଼େ ଆଉ ପ୍ରୋଷ୍ଟେଟ୍ର ସାଇଜ୍ ବଢ଼ିଥାଏ, ସାଇଜ୍ ବଢ଼ିବା ଫଳରେ ଏଇ ପରିସ୍ରା ରାସ୍ତାଟା ଆମର ସଙ୍କୁଚିତ ବା ଟାଇଟ୍ ହେଇଯାଇଥାଏ, ଯାହାଫଳରେ ଆମର ସବୁ ପ୍ରୋଷ୍ଟେଟ୍ର ସମସ୍ୟାର ଯେକୌଣସି ସିମ୍ପଟମ୍ ଆସେ, ସେସବୁ ସିମ୍ପଟମ୍ ଆସିଥାଏ। ପ୍ରୋଷ୍ଟେଟ୍ଟା ଆପଣଙ୍କର ପରିସ୍ରା ରାସ୍ତାକୁ ଟାଇଟ୍ କରିଦିଏ। ତ ପରିସ୍ରା ରାସ୍ତାକୁ ଟାଇଟ୍ କଲେ ଆପଣଙ୍କର ଯେଉଁ ସିମ୍ପଟମ୍ ଆସେ, ତାକୁ କୁହାଯାଏ ଲୋୟର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ ବା ଲଟ୍ସ। ତ ଲଟ୍ସରେ କ'ଣ କ'ଣ ଜିନିଷ ଥାଏ ଆପଣଙ୍କର? ପ୍ରଥମ ହେଉଛି ଯେ ଫ୍ରିକ୍ୱେନ୍ସି ଅଫ୍ ୟୁରିନ୍, ମାନେ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବା। ଆପଣ ପରିସ୍ରା 10 ଥର 15 ଥର ଦିନକୁ ପରିସ୍ରା ଯାଉଛନ୍ତି। ଅର୍ଜେନ୍ସି, ଆପଣଙ୍କୁ ପରିସ୍ରା ହଠାତ୍ ଲାଗୁଛି, ଅତର୍ଚ୍ଛା ଲାଗୁଛି, ଲାଗୁ ଲାଗୁ ଯିବାକୁ ପଡ଼ୁଛି। ନକ୍ଚୁରିଆ ବା ରାତିରେ ଅଧିକ ପରିସ୍ରା ଯିବା। ନର୍ମାଲି ଆମେ ନର୍ମାଲ ମଣିଷ ଜଣେ ରାତିରେ ଥରେ କିମ୍ବା ବିଲକୁଲ ଉଠନ୍ତିନି ପରିସ୍ରା କରିବା ପାଇଁ, କିନ୍ତୁ ପ୍ରୋଷ୍ଟେଟ୍ର ସମସ୍ୟା ଯାହାର ଥାଏ, ସେମାନେ ରାତିରେ 5 ଥର 7 ଥର, ଇଭେନ୍ ସେମାନେ ଶୋଇବାରେ ବି ନିଦ ବି କମ୍ପ୍ଲିଟ୍ ହୁଏନି। ସେମାନେ ବହୁତ ଇରିଟେଟ୍ ରୁହନ୍ତି ଯେ ନିଦ ବି ହେଇପାରୁନି, ବାରମ୍ବାର ପରିସ୍ରା ଯିବାକୁ ପଡ଼ୁଛି। ଗୋଟେ ସେନ୍ସ ଅଫ୍ ଇନକମ୍ପ୍ଲିଟ୍ ଭଏଡ଼ିଂ ଲାଗେ, ଯେମିତିକି ପରିସ୍ରା କରିସାରିଲା ପରେ ବି ଲାଗେ ଯେ ପରିସ୍ରା କମ୍ପ୍ଲିଟ୍ କ୍ଲିଅର୍ ହେଇନି, ଆପଣ ସାଟିସ୍ଫାଇଡ଼୍ ନୁହନ୍ତି, ତଳି ପେଟଟା ଫୁଲ୍ ଫୁଲ୍ ଲାଗେ ଆପଣଙ୍କୁ, କଲା ପରେ ବି ଆହୁରି ଟିକେ ଟାଇମ୍ ରହିବାକୁ ପଡ଼େ। ପୁଅର୍ ଫ୍ଲୋ ବା ବହୁତ ପତଳାରେ ଧାର ହେଇ ଆପଣଙ୍କର ପରିସ୍ରା ହେବା। ଆପଣ ପରିସ୍ରା କରିବାକୁ ଯାଉଛନ୍ତି, ବହୁତ ସ୍ଲୋ ପରିସ୍ରା ହେଉଛି, ଧୀରେ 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 ପରିସ୍ରା ହେଉଛି। ଯେଉଁ ପରିସ୍ରା ଆପଣଙ୍କ ବହୁତ ଆଗରେ ପଡ଼ୁଥିଲା, ଏବେ ସେଇଟା ଗୋଡ଼ ପାଖରେ ପଡ଼ୁଛି। ବେଳେବେଳେ ଆପଣଙ୍କ ଲୁଗା ବି ଓଦା ହେଇଯାଉଛି ପରିସ୍ରା କରିବା ଫଳରେ। ହେଜିଟେନ୍ସି ରହୁଛି, ଆପଣ ପରିସ୍ରା କରିବାକୁ ଯାଉଛନ୍ତି, 2 ମିନିଟ୍ 4 ମିନିଟ୍ ଠିଆ ହେଲା ପରେ ଆପଣଙ୍କର ପରିସ୍ରା ଆରମ୍ଭ ହେଉଛି। ପରିସ୍ରା ଆରମ୍ଭ କରିବା ପାଇଁ ଟାଇମ୍ ଲାଗୁଛି। ଇମିଡ଼ିଏଟଲି ଆପଣ ଯେମିତି ଯାଇ ପରିସ୍ରା ଷ୍ଟାର୍ଟ କରୁଥିଲେ ସେମିତି ହେଇପାରୁନି। ୟା ସହିତ ଆପଣଙ୍କର କିଛି ଯେମିତିକି ପୋଷ୍ଟ ଭଏଡ଼ ଡ୍ରିବଲିଂ, ପରିସ୍ରା କରିସାରିଲା ପରେ, ନର୍ମାଲି ଆମେ ପରିସ୍ରା କରିସାରିଲା ପରେ ଆପଣଙ୍କର ପରିସ୍ରା କ୍ଲିଅର୍ ହେଇଯାଏ, କିନ୍ତୁ ପରିସ୍ରା କରିସାରିଲା ପରେ ବି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଡ୍ରିବଲ୍ ହେଇ ପରିସ୍ରା ଆସେ ଆଉ ପ୍ୟାଣ୍ଟ ଓଦା ହେଇଯାଏ, ଆପଣଙ୍କର ଅଣ୍ଡର ଗାର୍ମେଣ୍ଟସ୍ ଓଦା ହେଇଯାଇଥାଏ, ଏସବୁ ସମସ୍ୟା ହୋଇଥାଏ। ଯେହେତୁ ପ୍ରୋଷ୍ଟେଟ୍ ହେଉଛି ଆମର ନର୍ମାଲ ଗ୍ରନ୍ଥି ଗୋଟେ, ଆଉ ବୟସ ହିସାବରେ ସିଏ ବଢ଼ି ବଢ଼ିଯାଏ ଆଉ ତା'ର ସମସ୍ୟା ଆରମ୍ଭ ହୁଏ। ଆମର ପ୍ରୋଷ୍ଟେଟ୍ର ସାଇଜ୍ ଆରାଉଣ୍ଡ 15ରୁ 20 ଗ୍ରାମ ଥାଏ, ଯେଉଁଟାକି ଜନ୍ମରୁ ନେଇ ଆମେ ବୟସ ବଢ଼ିକିରି ଅଲମୋଷ୍ଟ 40ରୁ 50 ବୟସ ହେଲା ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଯେଉଁଟାକି ଆମର ପରିସ୍ରା ରାସ୍ତାକୁ ଆଡେକ୍ୱେଟଲି ଓପନ୍ ରଖିଥାଏ, ସେଥିପାଇଁ ସମସ୍ୟା ସିଏ ତିଆରି କରେନି। ଯେତେବେଳେ ତାଠୁ ଅଧିକ ସାଇଜ୍ ହେଇଯାଏ ଆପଣଙ୍କର 45, 50, 55 ବୟସ ଉପରକୁ, ତ ସେତେବେଳେ ପ୍ରୋଷ୍ଟେଟ୍ର ସାଇଜ୍ ଧୀରେ ଧୀରେ ବଢ଼ି ଚାଲେ। ସିଏ 30, 35, 40, ଇଭେନ୍ 100ରୁ 200 ଗ୍ରାମ ପର୍ଯ୍ୟନ୍ତ ବି ବଢ଼ିପାରିଥାଏ। ତ ସେଇ ସବୁ ସମସ୍ୟା ଟାଇମ୍ରେ ଆପଣଙ୍କର ପରିସ୍ରା ରାସ୍ତା ଟାଇଟ୍ ହେଇଯାଏ ଆଉ ସବୁ ସିମ୍ପଟମ୍ ଆରମ୍ଭ ହୋଇଥାଏ। ପ୍ରୋଷ୍ଟେଟ୍ ଗ୍ରୋଥ୍ ପାଇଁ ସବୁଠୁ ମୁଖ୍ୟ କାରଣ ହେଉଛି ଯେଉଁ ମେଲ୍ ହର୍ମୋନ୍ ବା ଆଣ୍ଡ୍ରୋଜେନ୍ ବା ଟେଷ୍ଟୋଷ୍ଟିରନ୍। ତ ଆମର ଯେମିତି ବୟସ ବଢ଼ି ବଢ଼ିଯାଏ, ସେଇ ଟେଷ୍ଟୋଷ୍ଟିରନ୍ର ଇଫେକ୍ଟରେ ଆମର ପ୍ରୋଷ୍ଟେଟ୍ ବଢ଼ି ବଢ଼ି ଯାଇଥାଏ। ୟା ବ୍ୟତୀତ କିଛି ଗ୍ରୋଥ୍ ଫ୍ୟାକ୍ଟର ଥାଏ। ସେଇ ଗ୍ରୋଥ୍ ଫ୍ୟାକ୍ଟର ଯେଉଁଗୁଡ଼ାକ କି ଆମର ନର୍ମାଲ ସେଲ୍କୁ ଗ୍ରୋଥ୍ କରିବା ପାଇଁ ଷ୍ଟିମୁଲସ୍ ଦିଅନ୍ତି, ସେଗୁଡ଼ାକ ବୟସ ବଢ଼ିଲା ପରେ ଆଣ୍ଡ୍ରୋଜେନ୍ ସେନ୍ସିଟିଭ୍ ହୋଇ ପର୍ଟିକୁଲାରଲି ପ୍ରୋଷ୍ଟେଟ୍ର ଭିତରେ ଗ୍ରୋଥ୍ ତିଆରି କରନ୍ତି। ସେ ପ୍ରୋଷ୍ଟେଟ୍ର ଭିତରେ ଗ୍ରୋଥ୍ ତିଆରି କରିବା ଫଳରେ ଗୋଟାଏ ଗୋଟାଏ ଜାଗାରେ ସେମାନେ ନୋଡ୍ୟୁଲ୍ ତିଆରି ହୁଏ। ତ ମଲ୍ଟିପୁଲ୍ ନୋଡ୍ୟୁଲ୍ ଯେତେବେଳେ ହୋଇଯାଏ ପ୍ରୋଷ୍ଟେଟ୍ରେ, ସେ ନୋଡ୍ୟୁଲ୍ ସବୁ ମିଶି ଗୋଟେ ବଡ଼ ନୋଡ୍ୟୁଲ୍ କରନ୍ତି ଆଉ ସେ ନୋଡ୍ୟୁଲ୍ଟା ଆପଣଙ୍କର ରାସ୍ତାକୁ ବନ୍ଦ କରେ। ଏଥିପାଇଁ ୟାକୁ ବେନାଇନ୍ ପ୍ରୋଷ୍ଟେଟ୍ ହାଇପରପ୍ଲାଜିଆ କିମ୍ବା ବେନାଇନ୍ ନୋଡୁଲାର ହାଇପରପ୍ଲାଜିଆ ବୋଲି ମଧ୍ୟ କୁହାଯାଏ। ଏସବୁ କେସ୍ରେ ଟେଷ୍ଟୋଷ୍ଟିରନ୍ ଆଉ ଆପଣଙ୍କର ବୟସ, ଗ୍ରୋଥ୍ ଫ୍ୟାକ୍ଟର, ଏଇ ତିନିଟା ଜିନିଷ ଆପଣଙ୍କର ପ୍ରୋଷ୍ଟେଟ୍କୁ ବଢ଼ିବାରେ ହେଲ୍ପ କରେ ଆଉ ପ୍ରୋଷ୍ଟେଟ୍ର ସମସ୍ୟା ଯେଉଁଟାକି ବେନାଇନ୍ ପ୍ରୋଷ୍ଟେଟିକ୍ ହାଇପରପ୍ଲାଜିଆ ସେଇଟା ତିଆରି କରିଥାଏ। ପ୍ରୋଷ୍ଟେଟ୍ ସମସ୍ୟାର ଚିକିତ୍ସା ବହୁତ ଜରୁରୀ, କାହିଁକିନା ମୁଁ ଆପଣଙ୍କୁ ଯେଉଁ ସବୁ ସିମ୍ପଟମ୍ କହିଲି ଆଗରୁ, ଲୋୟର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ କିମ୍ବା ଲଟ୍ସ, ସେଗୁଡ଼ାକ ସବୁଠୁ ମୋଷ୍ଟ ଆଫେକ୍ଟେଡ଼ ପାର୍ଟ ହେଉଛି ଏସବୁ ଜିନିଷରେ quality of life. Quality of life ମାନେ କ'ଣ? ଯେଉଁଟାକି ଆପଣ ବଞ୍ଚିବାଟା କେତେ ଖୁସିରେ ବଞ୍ଚି ପାରୁଛନ୍ତି, କେତେ ଭଲରେ ଲାଇଫ୍ ବଞ୍ଚେଇ ପାରୁଛନ୍ତି। ସେଇ ଆଜିକାଲି ଖାଲି ବଞ୍ଚିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କ କ୍ୱାଲିଟି ଅଫ୍ ଲାଇଫ୍ କେତେ ଭଲ ରହୁଛି, ଆପଣ କେତେ ଭଲରେ ବଞ୍ଚୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଯେଉଁ କ୍ୱାଲିଟି ଅଫ୍ ଲାଇଫ୍ ରହୁଛି, ଏସବୁ ଆପଣଙ୍କର ୟୁରିନ୍ର ଯେଉଁ ସିମ୍ପଟମ୍ ଆସେ, ସେସବୁରେ ଆପଣଙ୍କ quality of life completely hamper ହେଇଯାଏ। ଆପଣ ସୋସିଆଲ୍ ସର୍କଲରେ ଯାଇପାରନ୍ତିନି, ପରିସ୍ରା ବାରମ୍ବାର ଲାଗେ, ଆପଣ ବସ୍ରେ ଟ୍ରାଭେଲ୍ କରିପାରନ୍ତିନି, ରାତିରେ ଶୋଇପାରନ୍ତିନି। ଏସବୁ ଜିନିଷ ଆପଣଙ୍କର ଅଲମୋଷ୍ଟ ସୋସିଆଲ୍ ସର୍କଲ୍, ରାତି ନିଦ ସବୁକିଛି ଦୂର କରିଦେଇଥାଏ। ସେଇଟା ହେଉଛି ପ୍ରଥମ କମ୍ପ୍ଲିକେସନ୍। ତା ଛଡ଼ା ପ୍ରୋଷ୍ଟେଟ୍ର ସମସ୍ୟା ଯଦି ଚିକିତ୍ସା ନ କରାଯାଏ, ତାହେଲେ ଆହୁରି ଅଧିକ ସମସ୍ୟା ହୁଏ। ଯେମିତିକି ଯଦି ବହୁତ ଅଧିକ ପ୍ରୋଷ୍ଟେଟ୍ର ସାଇଜ୍ ବଢ଼ିଗଲା, ତାହେଲେ ଆପଣଙ୍କର ସେଇ ରାସ୍ତା କେଉଁଦିନ ହଠାତ୍ ବନ୍ଦ ହେଇଯାଏ, ଯାହାଫଳରେ କି ତାକୁ ଆକ୍ୟୁଟ୍ ୟୁରିନାରୀ ରିଟେନସନ୍ କୁହନ୍ତି କିମ୍ବା ସମ୍ପୂର୍ଣ୍ଣ ପରିସ୍ରା ବନ୍ଦ ହୋଇଯାଏ। ଏସବୁ ସମସ୍ୟାରେ ପେସେଣ୍ଟକୁ ପରିସ୍ରାରେ ନଳୀ କିମ୍ବା କ୍ୟାଥେଟର ଲଗାଇବାକୁ ପଡ଼ିଥାଏ। କିଛି କେସ୍ରେ ବହୁତ ଧୀରେ ଧୀରେ ପରିସ୍ରା ହୁଏ ଆଉ ସେ ଅବଷ୍ଟ୍ରକ୍ସନ୍ ତ ଥାଏ, କିନ୍ତୁ ପେସେଣ୍ଟ ଗୋଟେ କମ୍ପେନସେଟରୀ ମେକାନିଜମରେ ପ୍ରେସର ଦେଇ ଦେଇ ତାକୁ ପରିସ୍ରା କରେ, ଯେଉଁଟାକି କ୍ରୋନିକ୍ ୟୁରିନାରୀ ରିଟେନସନ୍ କୁହନ୍ତି। ୟାର ଯେଉଁ ପ୍ରୋବ୍ଲେମ୍ ଥାଏ, ସେଇଟା ଲଙ୍ଗ୍ ଟାଇମ୍ ହୋଇ ଚାଲିଥାଏ ଆଉ ସେ ପ୍ରେସରଟା ବିଲ୍ଡ ଅପ୍ ହେଉଥାଏ ପରିସ୍ରା ଥଳି ଭିତରେ। ଆଉ ସେଇ ପରିସ୍ରା ଥଳି ଭିତରେ ଏତେ ପ୍ରେସର ବିଲ୍ଡ ଅପ୍ ହୋଇଯାଏ, ସେଇ ପ୍ରେସର ଆପଣଙ୍କର ଟ୍ରାନ୍ସମିଟ୍ ହୁଏ କିଡ଼ନୀକୁ। ଦୁଇଟା ଯାକ କିଡ଼ନୀ ଫୁଲିଯାଆନ୍ତି, ଯେଉଁଟାକୁ ହାଇଡ୍ରୋ ୟୁରେଟ୍ରୋନେଫ୍ରୋସିସ୍ କୁହାଯାଏ। ଏହାଫଳରେ କିଡ଼ନୀରେ କାମ କମିଯାଏ ଆଉ କିଡ଼ନୀ ପତଳା ହୋଇଯାଏ। ତା ସହିତ ଆପଣଙ୍କର ପରିସ୍ରାରେ ଯଦି ପ୍ରୋଷ୍ଟେଟ୍ର ସମସ୍ୟା ରହେ, ଷ୍ଟୋନ୍ ତିଆରି ହୋଇପାରେ। ପରିସ୍ରା କମ୍ପ୍ଲିଟ୍ କ୍ଲିଅର୍ ନ ହୋଇ ଯେଉଁ ପୋଷ୍ଟ ଭଏଡ୍ ରେସିଡୁଆଲ୍ ୟୁରିନ୍ ରହେ, ସେଇ ସବୁ ଯୋଗୁରୁ ତାକୁ ୟୁରିନ୍ରେ ଇନଫେକ୍ସନ୍ ହେଇପାରେ। ପ୍ରୋଷ୍ଟେଟ୍ ବଡ଼ ହେବା ଫଳରେ ସେଥିରୁ ବ୍ଲିଡ଼ିଂ ହେଇପାରେ। ଇଭେନ୍ ବହୁତ କେସ୍ରେ କ୍ୟାନ୍ସର ହେବାର ବି ସମ୍ଭାବନା ଥାଏ। ପ୍ରୋଷ୍ଟେଟ୍ ସମସ୍ୟାର ପରୀକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେମାନଙ୍କର symptoms. Symptom in a male, ଗୋଟେ ପୁରୁଷ ଲୋକରେ ଯଦି ଲୋୟର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ ଥାଏ, ଯେଉଁଟାକୁ ମେଲ୍ ଲଟ୍ସ କୁହନ୍ତି, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପରୀକ୍ଷା। ଯଦି ଜଣେ ପେସେଣ୍ଟ ଆସୁଛି, ଏଜ୍ 45-50 ଉପରେ, ଏସବୁ ସମସ୍ୟାର ସମ୍ମୁଖୀନ ହେଉଛି, ସେ ଜଣାଉଛି ଗୋଟେ ୟୁରୋଲୋଜିଷ୍ଟକୁ, ତ ତା'ର ସବୁଠୁ କମନ୍ ଡାଇଗ୍ନୋସିସ୍ ହେଉଛି ବେନାଇନ୍ ପ୍ରୋଷ୍ଟେଟ୍ ହାଇପରପ୍ଲେସିଆ। ତ ସେସବୁ ସମସ୍ୟା ଯଦି ରହୁଛି, ତାହେଲେ ତା ପାଇଁ ଆମେ ଗୋଟେ ସ୍କୋରିଂ ସିଷ୍ଟମ୍ ରହୁଛି, ଯେଉଁଟାକୁ IPSS କୁହାଯାଏ, ଇଣ୍ଟରନ୍ୟାସନାଲ୍ ପ୍ରୋଷ୍ଟେଟ୍ ସିମ୍ପଟମ୍ ସ୍କୋର। ସେଥିରେ ସିଏ ମାଇଲ୍ଡ, ମଡରେଟ୍ ଆଉ ସିଭିୟର କେଉଁ ଗ୍ରେଡ଼୍ରେ ଅଛି, ସେଇଟା ଜଣାପଡ଼େ। ତା ସହିତ ଆମକୁ ଜଣାପଡ଼େ ଯେ ଗୋଟେ କରିବାକୁ ପଡ଼େ DRE ବା ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍, ଯେଉଁଟାକି ପେସେଣ୍ଟର ଏକ୍ଜାମିନେସନ୍ କରି ଆମେ ଦେଖୁ ଯେ ସେ ପ୍ରୋଷ୍ଟେଟ୍ର ସାଇଜ୍ କେତେ ଅଛି। ଆପଣଙ୍କ ପାଇଖାନା ରାସ୍ତା ଦେଇ ଗୋଟେ ଗ୍ଲୋଭ୍ଡ ଫିଙ୍ଗର ଆମେ ପୂରେଇ ସେଥିରେ ଚେକ୍ କରାଯାଏ ଯେ ପ୍ରୋଷ୍ଟେଟ୍ର ସାଇଜ୍ କେତେ ବଡ଼ ଅଛି। ଏଇ ଦୁଇଟା ହେଉଛି ଆପଣଙ୍କର କ୍ଲିନିକାଲ ଆଉ ଲୋକାଲ ଏକ୍ଜାମିନେସନ୍। ତାପରେ ଇନଭେଷ୍ଟିଗେସନ୍ କଲାବେଳେ ଆପଣଙ୍କ ପରିସ୍ରାର ସ୍ପିଡ଼ ଜାଣିବା ପାଇଁ, କେତେ ଟାଇମ୍ ଲାଗୁଛି, କେତେ ରହିଯାଉଛି, ତା ପାଇଁ ୟୁରୋଫ୍ଲୋମେଟ୍ରି ବୋଲି ଗୋଟେ ପରୀକ୍ଷା ଅଛି, ଯେଉଁଥିରେ ଗୋଟେ ମେସିନ୍ରେ ଆପଣଙ୍କୁ ଆଡ଼ଭାଇସ୍ ଦିଆଯାଏ ଯେ ଆପଣ ପାଣି ପିଅନ୍ତୁ, ଯେତିକି ଗୋଟେ ସଫିସିଏଣ୍ଟ ଆମାଉଣ୍ଟର ଆପଣ ପାଣି ପିଇଲା ପରେ ଆପଣଙ୍କୁ ଯେତେବେଳେ ଗୋଟେ ଅର୍ଜ ଆସିବ ଯେ ପରିସ୍ରା କରିବା ପାଇଁ, ସେତେବେଳେ ନର୍ମାଲ୍ ଭଏଡ଼ିଂ କରନ୍ତୁ। ତ ଆମେ ସେଥିରେ ଆପଣଙ୍କ ପରିସ୍ରାର ସ୍ପିଡ଼, ଆଭରେଜ୍ କେତେ, ମ୍ୟାକ୍ସିମମ୍ କେତେ, କେତେ ଟାଇମ୍ ଲଗାଉଛନ୍ତି, କେମିତି ପରିସ୍ରା ହେଉଛି, ସେସବୁ ବିଷୟ ଜାଣିପାରିବା। ତାପରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼େ, ଯେଉଁଥିରେ ଆମକୁ ପ୍ରୋଷ୍ଟେଟ୍ର ଆକ୍ଚୁଆଲ୍ ସାଇଜ୍ ଜଣାପଡ଼େ, ତା'ର ମିଡ଼ିଆନ୍ ଲୋବ୍ ଏନଲାର୍ଜ ଅଛି କି ନାହିଁ, ଯିଏକି ଆମକୁ ମୁଖ୍ୟ ଅବଷ୍ଟ୍ରକ୍ସନ୍ର କାରଣ ଥାଏ। ତା ସହିତ ପରିସ୍ରା ଥଳିର ଷ୍ଟାଟସ୍ ଜଣାପଡ଼େ। ଯଦି ଲଙ୍ଗ୍ ଷ୍ଟାଣ୍ଡିଂ ଆପଣଙ୍କର ଅବଷ୍ଟ୍ରକ୍ସନ୍ ଅଛି, ପ୍ରୋଷ୍ଟେଟ୍ ବଢ଼ିକି ଅଛି, ଆପଣ କମ୍ପେନସେଟ୍ କରିକିରି ପରିସ୍ରା ଥଳିର ଅଧିକ ପ୍ରେସର ହେଉଛି, ତାହେଲେ ପରିସ୍ରା ଥଳିଟା ମୋଟା ହେଇଯାଏ, ଥିକେଣ୍ଡ ହେଇଯାଏ। ଯେମିତିକି ଆପଣ ଯେକୌଣସି ମସଲ୍କୁ ଜିମ୍ ଗଲେ ହାତର ମସଲ୍ ହଉ, ଗୋଡ଼ର ମସଲ୍ ହଉ, ମୋଟା ହେଇଯାଏ, ସେମିତି ଯଦି ପରିସ୍ରା ଥଳି ବି ଆପଣଙ୍କୁ ପ୍ରେସର ଦେଇ ପରିସ୍ରା କରୁଛି ବାରମ୍ବାର ବହୁତ ଦିନ ଧରି, ତାହେଲେ ସେଇଟା ମୋଟା ହେଇଯାଏ ଆଉ ଗ୍ରାଜୁଆଲି ମୋଟା ହେଲା ପରେ ତା'ର କାମ ବି କମିଯାଏ। ତା ସହିତ ଆମକୁ କିଡ଼ନୀର ଷ୍ଟାଟସ୍ ଜଣାପଡ଼େ, ହାଇଡ୍ରୋୟୁରେଟ୍ରୋନେଫ୍ରୋସିସ୍ ଅଛି ନା ନାହିଁ, କିଡ଼ନୀ ଦୁଇଟା ଯାକ ଭଲ ଅଛି କି ନାହିଁ, କେତେ ଆମାଉଣ୍ଟର ପରିସ୍ରା ରହିଯାଉଛି ବା ପୋଷ୍ଟ ଭଏଡ୍ ରେସିଡୁଆଲ୍ ୟୁରିନ୍, ଏସବୁ ଜଣାପଡ଼େ। ୟା ସହିତ ଯେ କିଛି ଲୋକଙ୍କର ଯାହାର କ୍ୟାନ୍ସରର ହିଷ୍ଟ୍ରି ଥାଏ, ତ ସେମାନଙ୍କୁ ଆମେ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ବା PSA test କରାଇଥାଉ। ତ ସେଥିରେ କିମ୍ବା ଆମକୁ ଯଦି କ୍ଲିନିକାଲି ଏକ୍ଜାମିନେସନ୍, ଯେଉଁଠିକି ଆମେ DRE କରୁଛୁ, ସେତେବେଳେ ଯଦି ଆମକୁ କ୍ଲିନିକାଲି ଲାଗିଲା ଯେ ସସ୍ପିସିଅନ୍ ଲାଗୁଛି ଯେ କ୍ୟାନ୍ସର ରହିବାର ସମ୍ଭାବନା, ତାହେଲେ ଆମେ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ବା PSA test କରାଇଥାଉ। ପ୍ରୋଷ୍ଟେଟ୍ ଚିକିତ୍ସା ରହୁଛି ଆମର ମେଡ଼ିକାଲ ମ୍ୟାନେଜମେଣ୍ଟ ଆଉ ସର୍ଜିକାଲ ମ୍ୟାନେଜମେଣ୍ଟ। ଯଦି ଆମର ଲୋ ଗ୍ରେଡ୍ ସିମ୍ପଟମ୍ ଥାଏ, ଯେଉଁଟାକି ମୁଁ ଆପଣଙ୍କୁ IPSS score କହିଲି, ଆଉ କୌଣସି କମ୍ପ୍ଲିକେସନ୍ ନଥାଏ, ଆପଣଙ୍କର ବଦରସମ୍ ସିମ୍ପଟମ୍ ଥାଏ କିନ୍ତୁ ଆପଣଙ୍କୁ କୌଣସି ପ୍ରକାରର କମ୍ପ୍ଲିକେସନ୍ ହେଇଥାଏ, କିଡ଼ନୀ ଠିକ୍ ଅଛି, ପରିସ୍ରା ଠିକ୍ଠାକ୍ କରିପାରୁଛନ୍ତି, ଆଭରେଜ୍ ଫ୍ଲୋ ଅଛି, ତ ସେସବୁ କେସ୍ରେ ଆମେ ମେଡ଼ିସିନ ଦେଉ, କିଛି ଲାଇଫଷ୍ଟାଇଲ୍ ଆଡ଼ଭାଇସ୍ ଦେଉ ଆଉ କିଛି ମେଡ଼ିସିନ ଦିଆଯାଏ। ମେଡ଼ିସିନର କାମ ହେଉଛି ଯେ ଏଇଦର ଦୁଇ ଟାଇପ୍ର, ଗୋଟେ ହେଉଛି ଷ୍ଟାଟିକ୍ କମ୍ପୋନେଣ୍ଟ, ଗୋଟେ ହେଉଛି ଡାଇନାମିକ୍ କମ୍ପୋନେଣ୍ଟ। କିଛି ମେଡ଼ିସିନ ଅଛି ଯେଉଁଟାକି ଆପଣଙ୍କର ପରିସ୍ରା ରାସ୍ତାକୁ ଟିକେ ଡାଇଲେଟ୍ କରିଦିଏ, ତ ପରିସ୍ରାର ଆପଣଙ୍କ ସ୍ପିଡ଼ ଭଲ ହୁଏ। ଆଉ କିଛି ଅଛି ଯେଉଁଟାକି ଆପଣଙ୍କର ଆଣ୍ଡ୍ରୋଜେନ୍ ବା ଟେଷ୍ଟୋଷ୍ଟ୍ରନ୍ ହରମୋନ୍କୁ ସପ୍ରେସ୍ କରେ, ଯାହାଫଳରେ ଯେଉଁଟା ମୁଁ ଆପଣଙ୍କୁ କହିଲି ପ୍ରୋଷ୍ଟେଟ୍ର ଗ୍ରୋଥକୁ ସିଏ ଏନହାନ୍ସ କରୁଛି, ତ ସେଇ ଟେଷ୍ଟୋଷ୍ଟ୍ରନ୍କୁ ବନ୍ଦ କରିବା ଫଳରେ ପ୍ରୋଷ୍ଟେଟ୍ର ଗ୍ରୋଥଟା ଆମର ଲିମିଟେଡ଼ ହେଇଯାଏ। ସବୁ ଲୋକଙ୍କର ସବୁବେଳେ ଫୁଲ୍ ଟାଇମ୍ ଔଷଧ କାମ କରେନି। ସେ ଡିପେଣ୍ଡ କରେ ଆପଣ କେଉଁ ଷ୍ଟେଜ୍ରେ ଅଛନ୍ତି, ସେ ଡିପେଣ୍ଡ କରେ ଆପଣଙ୍କର କେତିକି ସେନ୍ସିଟିଭ୍ ଅଛି ୟୁରିନାରୀ ଟ୍ରାକ୍ଟ ଆଉ ଆପଣଙ୍କର ପ୍ରୋଷ୍ଟେଟ୍ ସେସବୁ ମେଡ଼ିସିନ ପାଇଁ। କିଛି ଲୋକଙ୍କର 6 ମାସ, କିଛି ଲୋକଙ୍କ ବର୍ଷେ, କିଛି ଲୋକଙ୍କର 10 ବର୍ଷ ମଧ୍ୟ ଔଷଧରେ କାମ କରିପାରେ। ଔଷଧ ଯଦି ଚାଲୁଛି, ଯଦି ଆରମ୍ଭ କରାଯାଇଛି, କୌଣସି ୟୁରୋଲୋଜିଷ୍ଟ ଆପଣଙ୍କୁ ଆରମ୍ଭ କରିଛନ୍ତି, ଆପଣଙ୍କୁ କମ୍ପ୍ଲିଟ୍ ଏକ୍ଜାମାଇନ୍ ଆଉ ଇଭାଲୁଏଟ୍ କଲା ପରେ, ତାମାନେ you are fit for medical management. ସବୁଠୁ ମୁଖ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ପ୍ରୋଷ୍ଟେଟ୍ ମେଡ଼ିସିନ ହେଉଛି ଆପଣଙ୍କର ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ପାଇଁ ରେଗୁଲାର ଖାଇବାକୁ ପଡ଼େ, ସେମିତି ରେଗୁଲାର ଖାଇବାକୁ ପଡ଼ିବ। କାହିଁକିନା ଏଇଟା ଆପଣଙ୍କର କମ୍ପ୍ଲିଟ୍ କ୍ୟୁଅର୍ କରୁନି, ଇଏ ଆପଣଙ୍କୁ ମ୍ୟାନେଜ୍ କରୁଛି, ଗୋଟେ ମେଣ୍ଟେନ୍ କରୁଛି। ତ ଯେତେବେଳେ ଯଦି ଆପଣ ପରିସ୍ରା ଠିକ୍ ହେଉଛି ମେଡ଼ିସିନ ଖାଇଲେ ବୋଲି ଆପଣ ବନ୍ଦ କରିଦେବେ ଔଷଧ, ତାହେଲେ ସିଏ ଆଉଥରେ ଆପଣଙ୍କୁ ଯେମିତି ଥିଲା ସେମିତି ହେଇଯିବ। ଦ୍ୱିତୀୟ ଚିକିତ୍ସା ହେଉଛି ସର୍ଜିକାଲ। ଯେକୌଣସି କମ୍ପ୍ଲିକେସନ୍ ଯାହା ମୁଁ ଆପଣଙ୍କୁ ବୁଝେଇଲି, ଯଦି କୌଣସି ଟାଇପ୍ର କମ୍ପ୍ଲିକେସନ୍ ଅଛି କିମ୍ବା ଆପଣଙ୍କର ଯଦି ବାରମ୍ବାର ପରିସ୍ରା ବନ୍ଦ ହେଇଯାଉଛି ଔଷଧ ଖାଇଲା ପରେ ମଧ୍ୟ, ବାରମ୍ବାର ଇନଫେକ୍ସନ୍ ହେଉଛି ଔଷଧ ଖାଇଲା ପରେ ମଧ୍ୟ, ଆପଣ ସାଟିସ୍ଫାଇଡ଼୍ ନୁହନ୍ତି, ଯେତିକି ଆପଣଙ୍କୁ ଖରାପ ଲାଗୁଥିଲା ଔଷଧ ଖାଇଲା ପରେ ବି ସେତିକି ଖରାପ ଲାଗୁଛି, ଯେଉଁଟାକି ଫେଲ୍ଡ ମେଡ଼ିକାଲ ମ୍ୟାନେଜମେଣ୍ଟ କୁହନ୍ତି, ଏସବୁ ଯଦି ସମସ୍ୟା ରହେ କିମ୍ବା କିଡ଼ନୀ ଉପରକୁ ଯଦି ଇଫେକ୍ଟ ଆସେ, ଯଦି କିଡ଼ନୀ ଖରାପ ହେବା ସମସ୍ୟା ଦେଖାଯାଏ, ତାହେଲେ ଆମେ ଆପଣଙ୍କୁ ସର୍ଜିକାଲ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରୁ। ସର୍ଜରୀ ବି ଏଣ୍ଡୋସ୍କୋପିକ୍ ବା ମାଇକ୍ରୋ ସର୍ଜରୀ ହୁଏ, ଯେଉଁଥିରେ କି ପ୍ରୋଷ୍ଟେଟ୍କୁ ଯେତିକି ଏରିଆ ଆପଣଙ୍କର ବ୍ଲକ୍ କରୁଛି ସେତିକି ଆମେ ରିସେକ୍ଟ କରିକି ବାହାର କରିଦିଆଯାଏ। ସର୍ଜରୀ ପରେ ଆପଣଙ୍କୁ କିଛି ଆଡ଼ଭାଇସ୍ ଆମେ ଦେଉ, ଯେମିତିକି କୌଣସି ଟାଇମ୍ରେ ଆପଣ ଷ୍ଟ୍ରେସ୍ ନେବେନି, ପେଟରେ ପ୍ରେସର ଦେବେନି, ଜୋର ଦେବେନି, ହେଭି ଲିଫ୍ଟ କାମ କରିବେନି, ସାମାନ ଉଠେଇବେନି ବହୁତ ଅଧିକ, ଏସବୁ। କାହିଁକିନା ଆପଣଙ୍କର ପରିସ୍ରା ରାସ୍ତାର ସର୍ଜରୀ ହେଇଛି, ତାକୁ ହିଲ୍ ହେବା ପାଇଁ ଟାଇମ୍ ଲାଗେ। ତାର ପରେ 6 ସପ୍ତାହ ପରେ ପାଖାପାଖି ଆପଣ ଜେନେରାଲ କାମ ସବୁକିଛି କରିପାରିବେ, କିନ୍ତୁ ଆଡେକ୍ୱେଟ୍ ଆମାଉଣ୍ଟ ଅଫ୍ ୱାଟର ପିଇବା ଆମେ ଆଡ଼ଭାଇସ୍ କରିଥାଉ ଆଉ ଷ୍ଟ୍ରେନିଂଟା ଆଭଏଡ଼ କରିବାକୁ କହିଥାଉ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।